ଲକଡାଉନ ବେଳେ ଜବତ ଗାଡ଼ି ଫେରାଇବା ନେଇ ଗତକାଲିର ରାୟରେ ପରିବର୍ତ୍ତନ। ଅଣ୍ଡରଟେକିଂ ଦେଇ ତିନିଥର ଛଡ଼ାଯିବା ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହେବନି, କେବଳ ବରିଷ୍ଠ ନାଗରିକ, ଭିନ୍ନକ୍ଷମଙ୍କ କ୍ଷେତ୍ରରେ ଏହା ପ୍ରଯୁଜ୍ୟ। ଗତକାଲିର ନିର୍ଦ୍ଦେଶ ସମ୍ପୂର୍ଣ୍ଣ କଟକଣା ଉଠାଇବା ପାଇଁ ନଥିଲା ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି।
ରାଜ୍ୟରେ ଲକଡାଉନ କଟକଣା ଯୋଗୁଁ ଜରୁରୀ ସେବା ବ୍ୟତୀତ ଗାଡ଼ି ଚଳାଚଳ ମନା। ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କଡ଼ାକଡ଼ି। ଲକଡାଉନ ବେଳେ ଗାଡ଼ି ଜବତ ନେଇ ଗତକାଲିର ରାୟକୁ ପରିବର୍ତ୍ତନ କରିଛନ୍ତି ହାଇକୋର୍ଟ। ଗୋଟିଏ ଗାଡ଼ିକୁ ଅଣ୍ଡରଟେକିଂ ଦେଇ ତିନିଥର ଛଡ଼ାଯିବା ସମସ୍ତଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେବ ନାହିଁ। ଭୁବନେଶ୍ୱର, କଟକ ମହାନଗର ନିଗମ ଅଞ୍ଚଳରେ ପାଦଚଲା ଦୂରତାରେ ରାସନ, କ୍ଷୀର, ପନିପରିବା ଆବଶ୍ୟକତା ଅନୁସାରେ ମିଳୁଥିବା କର୍ତ୍ତୃପକ୍ଷ କୋର୍ଟକୁ ଅବଗତ କରାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ନେଇ ଗାଡ଼ି ଚଳାଇବାରେ ତିନିଥର ଅଣ୍ଡରଟେକିଂ ନିର୍ଦ୍ଦେଶ ଲାଗୁ କରାଯିବ। ଏହାଛଡ଼ା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ମଧ୍ୟ କୋହଳ ହେବ। କାଲିର ନିର୍ଦ୍ଦେଶ ସମ୍ପୂର୍ଣ୍ଣ କଟକଣା ଉଠାଇବା ପାଇଁ ନଥିଲା ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଗତକାଲି ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କହିଥିଲେ, ଗୋଟିଏ ଗାଡ଼ିକୁ ତିନିଥର ଅଣ୍ଡରଟେକିଂରେ ଛଡ଼ାଯିବ। ଗାଡ଼ିକୁ ଆଉ ସେଭଳି ବ୍ୟବହାର କରିବେ ନାହିଁ ବୋଲି ଚାଳକ ଅଣ୍ଡରଟେକିଂ ଲେଖିବେ। ଏପରିକି ଜବତ ଗାଡ଼ି ଫେରାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରିବର୍ତ୍ତନ ଉପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମତ ରଖିଛନ୍ତି। ନୂଆ ନିର୍ଦ୍ଦେଶ କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ। ବରିଷ୍ଠ ନାଗରିକମାନଙ୍କୁ ଘରେ ରହିବାକୁ ସିପି ପରାମର୍ଶ ଦେଇଛନ୍ତି। ଏ ଭିତରେ ଗତକାଲିର ହାଇକୋର୍ଟଙ୍କ ରାୟ ପରେ କଟକ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ରାସ୍ତାରେ ଅଧିକ ଗାଡ଼ି ଚଳାଚଳ ସଂଖ୍ୟା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଥିଲା। ହେଲେ ହାଇକୋର୍ଟଙ୍କ ରାୟ ପରିବର୍ତ୍ତନ ପରେ ପୁଣି ଗାଡ଼ି ଚେକିଂକୁ ଜୋରଦାର କରିଛି ପୋଲିସ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।